ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଗତ କ୍ଲାସ୍ରେ ଆମେ ଭାରତ ସହିତ ଗୋଆର ମିଶ୍ରଣ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଭାରତ ସହିତ ପୁଦୁଚେରୀର ମିଶ୍ରଣ ବିଷୟରେ ପଢ଼ିବା। ଭାରତ ସ୍ୱାଧୀନତା ହେବା ପରେ ଭାରତରେ ବିକ୍ଷିପ୍ତ ହୋଇଥିବା ଫରାସୀ ଅନ୍ତଃକ୍ଷେତ୍ର ଗୁଡ଼ିକ ଥିଲା ପୁଦୁଚେରୀ, ଚନ୍ଦନନଗର, କରାଇକଲ, ମାହେ, ୟାନମ। ଏଇ ପାଞ୍ଚଟି ଅନ୍ତଃକ୍ଷେତ୍ର ବିକ୍ଷିପ୍ତ ଭାବରେ ଭାରତରେ ଫରାସୀ ଉପନିବେଶ ଭାବେ ଅବସ୍ଥିତ ଥିଲା। ଭାରତର ସ୍ୱାଧୀନତା ପରେ ସରକାର ଏସବୁ ଅନ୍ତଃକ୍ଷେତ୍ର ଗୁଡ଼ିକୁ ଭାରତ ସହିତ ମିଶ୍ରଣ କରିବା ପାଇଁ ଚେଷ୍ଟା ଚଳାଇଲେ ଏବଂ ଏଥି ନିମନ୍ତେ ସେ ଫରାସୀ ଶାସକମାନଙ୍କ ସହିତ ଆଲୋଚନା ଆରମ୍ଭ କଲେ। ଦୁଇ ଜଣ ସରକାର 1948 ମସିହାରେ ଏକ ଫ୍ରାନ୍ସ ଓ ଭାରତ ମଧ୍ୟରେ ଏକ ଚୁକ୍ତି ସମ୍ପାଦିତ ହେଲା ଏବଂ ଏହି ଚୁକ୍ତି ଅନୁସାରେ କ'ଣ କରାଗଲା ନା, ସେଇ ଯେଉଁ ଅଞ୍ଚଳ ଗୁଡ଼ିକୁ ଭାରତ ସରକାର ଚାହୁଁଛି ଭାରତ ସହିତ ମିଶାଇବା ପାଇଁ, ସେ ଅଞ୍ଚଳରେ ଗଣଭୋଟ କରାଯିବ। ଅର୍ଥାତ୍ ଭୋଟ ଦ୍ୱାରା ଯେଉଁ ଅଞ୍ଚଳର ଲୋକମାନେ ଭାରତ ସହିତ ଚାହିଁବେ ମିଶିବା ପାଇଁ, ସେମାନେ ଭାରତ ସହିତ ରହିବେ ଏବଂ ଯେଉଁମାନେ ଫରାସୀ ସହିତ ରହିବା ପାଇଁ ଚାହିଁବେ, ସେମାନେ ଫରାସୀ ଶାସନ ଅନ୍ତର୍ଭୁକ୍ତ ହୋଇ ରହିବେ। ତେଣୁ ସେଇ ଅନ୍ତଃକ୍ଷେତ୍ର ଗୁଡ଼ିକରେ ଗଣଭୋଟ କରିବାର ବ୍ୟବସ୍ଥା କରାଗଲା। 1949 ମସିହା ଜୁନ୍ 19ରେ ଚନ୍ଦନନଗରରେ ଆଗ 1949 ମସିହା ଜୁନ୍ ମାସରେ କ'ଣ ହେଲା ନା, ଚନ୍ଦନନଗରରେ ପ୍ରଥମେ ଗଣଭୋଟ କରାଗଲା। ଚନ୍ଦନନଗରରେ ହେଲା ଗଣଭୋଟ ପ୍ରଥମେ ଏଇଠାରେ କରାଗଲା ଏବଂ ଏଇ ଯେଉଁ ଗଣଭୋଟରେ କ'ଣ ହେଲା ନା, 3463 ଜଣ, 3463 ଜଣ ବ୍ୟକ୍ତି ଭାରତ ସପକ୍ଷରେ ମତଦାନ କରିବା ବେଳେ ମାତ୍ର 114 ଜଣ ଫରାସୀ ସହିତ ମିଶିବାର ସପକ୍ଷରେ ଭୋଟଦାନ କରିଥିଲେ। ତେଣୁ 1950 ମସିହା ମେ ମାସ 2 ତାରିଖରେ, 1950 ମସିହା ମେ ମାସ 2 ତାରିଖରେ ଚନ୍ଦନନଗର କ'ଣ ହେଲା ନା, ଭାରତ ସହିତ ବିଧିବଦ୍ଧ ଭାବରେ ମିଶିଗଲା 1950 ମସିହା ମେ 2ରେ। ତେଣୁ ପ୍ରଥମେ ଏଇ ପାଞ୍ଚଟି ଫରାସୀ ଅଞ୍ଚଳରୁ ଚନ୍ଦନନଗର 1950 ମସିହା ମେ 2 ତାରିଖରେ ଭାରତ ସହିତ ମିଶିଲା। ତାପରେ ରହିଲା ଆଉ ଚାରୋଟି ଅଞ୍ଚଳ, ଗୋଟିଏ ହେଲା ୟାନାମ, ଆଉ ଗୋଟେ ହେଲା ମାହେ। ୟାନାମ ଆଉ ମାହେ ଏଇ ଯେଉଁ ଦୁଇଟା ଅଞ୍ଚଳରେ ଜଣେ ଏଡ଼ୱାର୍ଡ଼ ରୋବୋଟ, ତାଙ୍କ ନାଁ ଏଡ଼ୱାର୍ଡ଼ ଗୋବଟ ନାମକ ଜଣେ ବ୍ୟକ୍ତି ଶାସନ କରୁଥିଲେ। ଫରାସୀ ଶାସକ ଥିଲେ ସେ। ସେ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ। ତେଣୁ ସେ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। ଜନ ଆନ୍ଦୋଳନକୁ, ବାରମ୍ବାର ଜନ ଆନ୍ଦୋଳନ ହେଉଥିଲା ଭାରତ ସହିତ ମିଶିବା ପାଇଁ। ତେଣୁ ଏଇ ଏଡ଼ୱାର୍ଡ଼ ଗୋବଟ କ'ଣ କରୁଥିଲେ? ଏଇ ଜନ ଆନ୍ଦୋଳନକୁ ଦମନ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ 1954ରେ କ'ଣ ହେଲା? 1954ରେ ଭାରତ ସପକ୍ଷ ଜନ ଆନ୍ଦୋଳନକାରୀମାନେ କ'ଣ କଲେ? ମାହେ ଆଉ ୟାନମ ଏ ଦୁଇଟି ଯାକ ଅଞ୍ଚଳକୁ ଦଖଲ କରିନେଲେ। ଯାହାଫଳରେ କ'ଣ ହେଲା ନା, 1954 ମସିହା ଅକ୍ଟୋବର ମାସରେ ସେଠି ସବୁ ଦଖଲ ହେଇଗଲା ଏବଂ ସିଏ ବି ଭାରତ ସହିତ ମିଶିଗଲା। ତାପରେ ଆମେ 1954 ମସିହା ଅକ୍ଟୋବରରେ ପୁଦୁଚେରୀ ଆଉ କରାଇକଲ ଏଇ ଦୁଇଟା ବାକି ରହିଲେ। ଚନ୍ଦନନଗର ମିଶି ଯାଇଥିଲା ଆଗରୁ, 1950 ମସିହା ମେ 2ରେ ମିଶିଲା। ତାପରେ ତୁମର ମାହେ ଆଉ ୟାନମ ଏବେ ମିଶିଲା 1954ରେ। ବର୍ତ୍ତମାନ ରହିଲା କେବଳ ବାକି ରହିଲା ପୁଦୁଚେରୀ ଆଉ କରାଇକଲ। ଏଇ ଯେଉଁ ଦୁଇଟି ଅଞ୍ଚଳ, ସେଠି ମଧ୍ୟ କ'ଣ କରାଗଲା ନା, ଜନମତ ନିଆଗଲା। ତୁମେ ଜାଣିଛ ଯେ ଫ୍ରାନ୍ସ ଆଉ ଭାରତ ସରକାରଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା। ତେଣୁ ସେଇ ଚୁକ୍ତି ଅନୁସାରେ ସେଠି ଗଣଭୋଟ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଏଠି କ'ଣ କରାଗଲା? ଜନମତ ନିଆଗଲା ଏବଂ ଏଇ ଜନମତ ମଧ୍ୟ ଭାରତ ସପକ୍ଷରେ ଥିଲା। ସେ ସମସ୍ତ ଅଧିବାସୀ ସେ ଅଞ୍ଚଳର ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ। ତେଣୁ 1954 ମସିହା ନଭେମ୍ବର ମାସ 1 ତାରିଖରେ, 1900।
54 ମସିହା ନଭେମ୍ବର ମାସ 1 ତାରିଖରେ ପୁଦୁଚେରୀ ଆଉ କରାଇକଲ ଏଇ ଦୁଇଟି ଯାକ ଅଞ୍ଚଳର ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଚାଲି ଆସିଲା। ଫରାସୀ ଜାତୀୟ ସଭା କିନ୍ତୁ ଏହି ମିଶ୍ରଣକୁ ପରବର୍ତ୍ତୀ ସମୟରେ 1962 ମସିହା ମେ ମାସରେ ଅନୁମୋଦନ କଲା। ଏଗୁଡ଼ାକ 54 ନଭେମ୍ବରରେ ଭାରତ ସରକାରଙ୍କ ହାତକୁ ଆସିଲା ସତ, କିନ୍ତୁ ଫରାସୀ ଜାତୀୟ ସଭା ଏଗୁଡ଼ାକ ତୁମକୁ ଯାଇଛି, ଏଗୁଡ଼ାକ ଭାରତର ଫରାସୀ ଅନ୍ତଃକ୍ଷେତ୍ର ବୋଲି ମୁଁ ଲେଖିଛି, ଦେଖୁଥିବ। ତେଣୁ ଫରାସୀ ଜାତୀୟ ସଭାର ଅନୁମୋଦନ ନ ପାଇଲେ ଏହା ଭାରତ ସହିତ ମିଶିପାରିବନି। ତେଣୁ ଏଇ ଫରାସୀ ଜାତୀୟ ସଭା ଅନୁମୋଦନ କେବେ କଲା ନା 1961 ମସିହା ନା 1962 ମସିହା ମେ ମାସରେ ଏହାକୁ ଅନୁମୋଦନ କଲା, ଯାହାଫଳରେ ପୁଦୁଚେରୀ ଆଉ କରାଇକଲ ଏ ଦୁଇଟି ଅଞ୍ଚଳ ମଧ୍ୟ ଭାରତ ସରକାରଙ୍କର ଶାସନ କ୍ଷମତା ଅନ୍ତର୍ଭୁକ୍ତ ହେଲା। ତେଣୁ ଭାରତରେ ରହିଥିବା ସବୁ ଗୁଡ଼ିକ ଫରାସୀ ଅଞ୍ଚଳ ବା ଅନ୍ତଃକ୍ଷେତ୍ର ଗୁଡ଼ିକ ଭାରତ ସହିତ ମିଶ୍ରଣ ହେବା ଫଳରେ ବର୍ତ୍ତମାନ ଭାରତ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଭାରତ ଗଠିତ ହୋଇପାରିଲା। କିନ୍ତୁ ପୁଦୁଚେରୀ ଆମ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ, ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେଠି ଏକ ବିଧାନସଭା ରହିଛି। କାହିଁକି ରାଜ୍ୟମାନଙ୍କର ବିଧାନସଭା ଥାଏ, କିନ୍ତୁ ପୁଦୁଚେରୀର ଗୋଟେ ବିଶେଷତ୍ୱ ହେଲା ସେଠି ସେଇଟା ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ସତ, କିନ୍ତୁ ସେଠାରେ ଏକ ବିଧାନସଭା ରହିଛି। ତେଣୁ ଇଏ ଗୋଟେ ଆମର ବିଚିତ୍ର କଥା। ଭାରତ ସମ୍ବିଧାନରେ ଏମିତି କିଛି ବ୍ୟବସ୍ଥା ରହିଛି ଯାହା ଆମମାନଙ୍କୁ ବେଳେବେଳେ ବିସ୍ମିତ କରାଏ। ତେଣୁ ପିଲାମାନେ, ଆଜି ତୁମେ ଶୁଣିଲ ପୁଦୁଚେରୀର ଭାରତ ସହିତ କେମିତି ମିଶ୍ରଣ ହେଲା। ତା ସହିତ ଚନ୍ଦନନଗର, କରାଇକଲ, ମାହେ, ୟାନମ ଏ ସବୁ ଗୁଡ଼ାକ ଯେଉଁ ଫରାସୀ ଅନ୍ତଃକ୍ଷେତ୍ର ଥିଲା ଭାରତ ଭିତରେ, ସେଗୁଡ଼ିକ ବି ଭାରତ ସହିତ ମିଶିଲା ଏବଂ ଏଇ ଯେଉଁ କାର୍ଯ୍ୟ ଦେଶୀୟ ମିଶ୍ରଣ, ଦେଶୀୟ ରାଜ୍ୟ ମିଶ୍ରଣ ସମ୍ପୂର୍ଣ୍ଣ ହେଲା। ଆଜି ଏତିକି ପିଲାମାନେ, ଧନ୍ୟବାଦ।